ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ତ ମୁଁ ଆପଣଙ୍କର ପ୍ରିୟ ମନୋଜ ଭାଇ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ତରଙ୍ଗ ଲୁଣି ସାହିରୁ ଆପଣମାନଙ୍କୁ ସ୍ୱାଗତ, ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ତ ଦେଖନ୍ତୁ, ମୋ ପାଖରେ ଅଛନ୍ତି କାହ୍ନା ଭାଇ। ତ ଏହି ରାମଜନ୍ମ ନାଟକରେ ଆଜି ଚାଲିଛି କାଳିକା ପ୍ରସାଦ ଗ୍ରାମ। ରାମଜନ୍ମ ନାଟକରେ କାହ୍ନା ଭାଇ ରାମ ଅଭିନୟ କରିବେ ଆଗକୁ। ତ ବର୍ତ୍ତମାନ ଖାତା ଦେଖିନାହାନ୍ତି, ତ ଆଜି ଭରତ ଅଭିନୟ କରୁଛନ୍ତି। ତ କାହ୍ନା ଭାଇ, କ'ଣ କହିବ, ଆଜି ରାମରୁ ଭରତ, ତ କେତେ ଫିଲିଂ ଲାଗୁଛି?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ, ଭବ ତୁମେ ଭବ, ଭବ ତୁମେ ଭବ। ଜୟ ବାବା ଗଡ଼ିକେଶ୍ୱର। ସମସ୍ତ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆପଣମାନେ ତ ଜାଣିଥିବେ ଯେ କି ଆଜି ଆମେ ଭାବରୁ ନିକଟସ୍ଥ ଯାଇକି କାଳିକା ପ୍ରସାଦ ଗ୍ରାମକୁ ଆସିଛୁ। ଆମର ରାମଜନ୍ମ ନାଟକ ପରିବେଷଣ ଚାଲିଛି। ଆଉ ଆଜି ମୁଁ ତ ଖାତା ନ ଘୋଷିବାରୁ ଆଜି ଭରତ ରୋଲ୍ କରିଛି। ଆଗକୁ ଆଗକୁ ରାମ ରୋଲ୍ କରିବି। ଆପଣଙ୍କର ଆଶୀର୍ବାଦ ସହଯୋଗ ଏମିତି ରହିଥିଲା, ଆଗକୁ ଆଗକୁ ରାମ ରୋଲ୍ କରିବି। ଏତିକି କହୁଛି, ନମସ୍କାର।
ତାପରେ ତାଙ୍କ ସାନୁଜ ଭାଇ ଶତ୍ରୁଘ୍ନ, ତ ଆପଣମାନେ ଜାଣିପାରୁଥିବେ କିଏ। ସୁକୁଟା ଭାଇ, ଯିଏକି ଆପଣମାନଙ୍କ ପାଖରେ କମେଡ଼ି କିଙ୍ଗ ସୁକୁଟା ଭାଇ, ଧୋବଣୀ ଅଭିନୟରେ ଚମତ୍କାର ଅଭିନୟ କରୁଥିବା ସୁକୁଟା ଭାଇ ତ ଆଜି ଶତ୍ରୁଘ୍ନ। ତ ଆପଣମାନେ ଦେଖିବେ ଭିଡ଼ିଓଟି, କାଳିକା ପ୍ରସାଦ ଅଛି, ମୁଁ ଆପଣଙ୍କୁ କହି ରଖିବି ଭିଡ଼ିଓ ମାଧ୍ୟମରେ କାଲି କେଉଁ ଜାଗାରେ ପ୍ରୋଗ୍ରାମ୍ ଅଛି, ନିଶ୍ଚୟ ଆପଣମାନେ ଯିବେ। ତ ତାଙ୍କର ସିନ୍ ବର୍ତ୍ତମାନ ଯାଆନ୍ତୁ। ତ ଯଦି ମୋ ଚ୍ୟାନେଲକୁ ଆପଣମାନେ ଭଲ ପାଉଛନ୍ତି, ଶ୍ରଦ୍ଧା କରୁଛନ୍ତି ମନୋଜ ଭାଇ ଚ୍ୟାନେଲକୁ, ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ, ସେ ଭଲ ପାଇବା ଦିଅନ୍ତୁ। ତ ଦେଖିବି ଆମର ଅନ୍ୟାନ୍ୟ ଅନ୍ୟ କଳାକାରମାନେ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଟୁକୁ ଭାଇ ଆଉ ମୋତେ ତ ଆପଣମାନେ ଜାଣିଛନ୍ତି। ତ ଏଇ ରାମଜନ୍ମ ନାଟକରେ ଆମେ ଶୁଭ ମାରିଚ, ଆପଣମାନେ ନାଟକ ଦେଖିଛନ୍ତି, ନାଟକର ସିନ୍ ବି ଦେଖିଛନ୍ତି। ତ ଗ୍ରୀନ୍ ହଲ୍ ମାହୋଲ ଏଇ କାଳିକା ପ୍ରସାଦ ଗ୍ରାମରେ। ତ ଭାଇ, ଆଜି କ'ଣ କହିବା, ଆଜି ଯେଉଁ ଗେଟଅପ୍ ଅଛି, ସାଉଣ୍ଡ ତ ପୁରା କ୍ୱାଲିଟି, ଆଉ ଆଜି ଜୀବନ ତ ଜୀବନ ଗଲାଣି ସାଉଣ୍ଡରେ। ତ ଆହୁରି ନାଟକ ବାକି ଅଛି। ସାଉଣ୍ଡ ଯାହା ଅଛି ତଥାପି ଚଳିବ, ଯେହେତୁ କଳାକାର ସବୁ ଜାଗାରେ ଭଲ ସାଉଣ୍ଡ ପଡ଼ିବ ବୋଲି ମାନେ ନାହିଁ। ଖରାପ ସାଉଣ୍ଡରେ ବି ଅଭିନୟ କରିବାକୁ ପଡ଼ିବ, ଭଲ ସାଉଣ୍ଡରେ ବି ଅଭିନୟ କରିବାକୁ ପଡ଼ିବ। ତଥାପି ଜାରି ରଖିଛୁ ନାଟକ। ସମସ୍ତ ଦର୍ଶକ ଅଛନ୍ତି ବହୁତ। ତ ଭାଇ ମୋର ଟିକେ ଡେଙ୍ଗା ଅଛନ୍ତି, ମୁଁ ଟିକେ ଛୋଟେଇକି ରହିବାକୁ ପଡ଼ିବ। ତ ମୁଁ ଗେଡ଼ା, ସେ ଟିକେ ଡେଙ୍ଗା ଅଛନ୍ତି ମୋ ଉପରେ। ତ ଆମ ଯୋଡ଼ି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ତ ପ୍ରଥମରୁ କହିଛି କାଳିକା ପ୍ରସାଦରେ ନାଟ ଚାଲିଛି। ତ ମା ତାଡ଼କୀ, ତ ଆପଣଙ୍କର ସୁର ଭାଇ ତାଡ଼କୀ, କାଳୀ ସବୁ ପ୍ରକାର ଅଭିନୟ କରୁଛନ୍ତି ଏଥିରେ। ତାଡ଼କୀ ଦେଖନ୍ତୁ, ଗେଟଅପ୍ ପୁରା ସୁନ୍ଦର ଗେଟଅପ୍ରେ ଅଛନ୍ତି ଗ୍ରୀନ୍ ହଲ୍ ଭିତରେ। ତ କ'ଣ କହିବ, ଆଜି ନାଟକ ଚାଲିଛି କାଳିକା ପ୍ରସାଦରେ?
ଆଜି ଆମର ଏ କାଳିକା ପ୍ରସାଦରେ ନାଟକ ଚାଲିଛି ରାମଜନ୍ମ। ତେଣୁ ମୁଁ ଏଇଥିରେ ତାଡ଼କୀ ରୋଲ୍ କରୁଛି। ଏଇ ରୋଲ୍ କେମିତି ଲାଗୁଛି କ'ଣ ନାହିଁ, ତାକୁ ଏଇ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।
ତ ଆମ ଯାତ୍ରାର ଉଡ଼ନ୍ତା ହନୁମାନ, ତ ଆପଣମାନେ ଜାଣିଥିବେ ମହାନ୍ତି ବାବୁ, ଯିଏକି ବସନ୍ତ ନାମରେ ପରିଚିତ। ତ ଆଗରୁ ଥିଲେ ମାୟା ଭାଇ ପାର୍ଟିରେ, ବର୍ତ୍ତମାନ ଅଛନ୍ତି ତରଙ୍ଗ ପରିବାରରେ ସତ୍ୟବାବୁଙ୍କ ପାର୍ଟିରେ। ତ ଏଥିରେ ଋଷ୍ୟଶୃଙ୍ଗ ଅଭିନୟ କରୁଛନ୍ତି ରାମଜନ୍ମ ନାଟକରେ। ତ ଆଗକୁ ଉଡ଼ନ୍ତା ହନୁମାନ କରୁଛନ୍ତି, ସବୁ ନାଟକରେ ଉଡ଼ନ୍ତା ହନୁମାନ। ତ ଆପଣମାନେ ଦେଖିବେ ନିଶ୍ଚୟ ଭିଡ଼ିଓ। ତ କ'ଣ କହିବ ଆଜି?
ଦର୍ଶକଙ୍କୁ ନମସ୍କାର। ଆଉ ମୁଁ ବି ଯାହା ଆଜି କରୁଛି ସେଇ ବାବା ଗଣେଶଙ୍କ ପୂଜାକୁ। ଆଉ ମନ ଚ୍ୟାନେଲକୁ ଲାଇକ୍ କର, ସେୟାର କର, କମେଣ୍ଟ କର।
ତ ସେଇ ମହାନ୍ତି ବାବୁ, ଯିଏକି ଆପଣଙ୍କର ପ୍ରିୟ ଉଡ଼ନ୍ତା ହନୁମାନ ଲୁଣିସାହି ଯାତ୍ରା ତରଙ୍ଗ ଟିମ୍ର। ତ ଆପଣମାନଙ୍କୁ କହି ରଖୁଛି, କାଲିର ନାଟକ ଆମର ଅଛି ଭୁଷୁଣ୍ଡିପୁର। ଆପଣମାନେ ଜାଣିଥିବେ ଟାଙ୍ଗି ଚାନ୍ଦପୁର ପାଖରେ ଭୁଷୁଣ୍ଡିପୁର, ଭୁଷୁଣ୍ଡିପୁର ପାଖ ଗ୍ରାମ ଅଛି ଆମର ତାରାଦେଇ ପୀଠ, ଯିଏକି ମାଆଙ୍କର ସ୍ଥାନ ତାରାଦେଇ ମନ୍ଦିର। ତାରାଦେଇ ମନ୍ଦିର ପାଖରେ ଅଛି ଆମର ହରିପୁର ଗ୍ରାମରେ ନାଟକ ଲବକୁଶ ଜନ୍ମ ନାଟକ, ଭୁଷୁଣ୍ଡିପୁର ହରିପୁର। ତ ଆପଣମାନେ ଆସନ୍ତୁ, ଯଦି ଲୁଣିସାହି ନାଟକ ଉପଭୋଗ କରିବାକୁ ଚାହୁଁଛନ୍ତି, ଯାତ୍ରା ଦେଖିବାକୁ ଚାହୁଁଛନ୍ତି, ଯାତ୍ରା ତରଙ୍ଗ ପରିବାର। ତ ଦୁଇଟି ଟିମ୍ ଆମ ଗାଁରେ ଅଛି, ଆପଣମାନେ ଜାଣିଛନ୍ତି। ତ ଆଉ ଗୋଟେ ଅଲଗା ପାର୍ଟି ଅଛି ଆମ ଗାଁରେ, ଯେହେତୁ ଆମ ପୁରୁଣା ପାର୍ଟି ଦୀର୍ଘ 8 ବର୍ଷ 10 ବର୍ଷ ଧରି ନାଟକ ଜାରି ରଖିଛୁ। ତ ଆପଣମାନେ ସେଇ ଲୁଣିସାହି ପୁରୁଣା ପାର୍ଟି ତରଙ୍ଗ ପରିବାରକୁ ଯଦି ଦେଖିବାକୁ ଚାହୁଁଛନ୍ତି, କାଲି ଭୁଷୁଣ୍ଡିପୁର ହରିପୁର ଆସନ୍ତୁ ସମସ୍ତ ଭାଇମାନେ। ତ ଗ୍ରୀନ୍ ହଲ୍ରେ କଳାକାରମାନେ ଆମର ଅଛନ୍ତି। ତ କାଳିକା ପ୍ରସାଦ ଗ୍ରାମ, ଏ ଗ୍ରାମ ପଞ୍ଚାୟତ ତ ନିମାଣି କାଳିକା ପ୍ରସାଦ ଆପଣମାନଙ୍କୁ ଦେଖେଇବି।
ଦେଖନ୍ତୁ। ତ ଓଡ଼ିଶାର ଗଣିତ ଦର୍ଶକ ଦେଖନ୍ତୁ, ମୁଁ ଆପଣଙ୍କୁ ଆଗରୁ କହିଥିଲି ଲୋକି ଭାଇଙ୍କର ଦେହ ଅସୁସ୍ଥ ପାଇଁ ଆମର ନ୍ୟୁ କଳାକାର ଏ ରାମଜନ୍ମର ବିଶ୍ୱାମିତ୍ର, ତ ଆପଣମାନେ ଜାଣିଛନ୍ତି ତାଙ୍କୁ। ତ ସୁପର ଆକ୍ଟର ଜଣେ ଆପଣମାନେ ଜାଣିଥିବେ, ସନ୍ତୋଷ ଦଦା ଆମର, ତ ଆମ ଲୁଣିସାହି ଗ୍ରାମର, ତ ପୁରୁଣା କଳାକାର, ଦୀର୍ଘ 15-17 ବର୍ଷର କଳାକାର। ତ ସେ ଆଗରୁ ଆପଣମାନେ ଜାଣିଥିବେ ବାଉଁଶଗଡ଼ ଯାତ୍ରା ପାର୍ଟିରେ ଅଭିନୟ କରୁଥିଲେ। ତ ତାପରେ ଛିମା ବାଳିକା ରାମ ନାଟକରେ ଯିଏକି ସୁପର ଆକ୍ଟର ଭାବେ ଅଭିନୟ କରୁଥିଲେ, ବାଲ୍ମୀକି, ତ ରାବଣଠୁ ଧରିକି ମାନେ ପ୍ରତ୍ୟେକ ଅଭିନୟ କରୁଥିଲେ। ସେଇ ସନ୍ତୋଷ ଦାଦା ବର୍ତ୍ତମାନ ଲୁଣିସାହି ତରଙ୍ଗ ପରିବାରରେ ଯୋଗଦାନ ଦେଇ ଆମମାନଙ୍କ ସାଙ୍ଗରେ ଅଛନ୍ତି। ଆମ ଦାଦା ଆମ ନିଜ ଗାଁର। ତ ଦାଦା, ଆଜି କ'ଣ କହିବ? ଆଜି ତ ଆପଣଙ୍କ ଗାଁର କିଛି ଛୋଟ ଛୋଟ ପିଲାମାନେ ନାଟକ କରୁଛନ୍ତି, ତ ଆପଣ ବଡ଼ ଯେହେତୁ ନାଟକରେ ଆସିକି ଯୋଗଦାନ ଦେଇଛନ୍ତି, କ'ଣ କହିବ ଦର୍ଶକମାନଙ୍କୁ?
ଏ ପାର୍ଟି ବର୍ତ୍ତମାନ ନୟାଗଡ଼ ଜିଲ୍ଲାରେ ଏକ ହେଇକି ଅଛି ଆମ ଗାଁ ପାର୍ଟି। ମୁଁ ବହୁତ ଦିନ ହେଲା ଏଇ ପାର୍ଟିରେ ନଥିଲି, ମୁଁ ବାହାରେ କରିଥିଲି। ଏବେ ଆରମ୍ଭ ହେଲା ଦିନଠୁ ଏ ପାର୍ଟି ମୋର ମନରେ ଥିଲା, ବହୁତ କଲ୍ କରୁଛନ୍ତି, ଏତେ କଲ୍ ମୁଁ କରିପାରିବିନି, ବାଧ୍ୟରେ ଏବେ ରହିଯାଇଥିଲି। ତ ପିଲା ଡାକିଲେ ବାଧ୍ୟରେ ଆସିଲି। ଆଉ ଯାହା କରୁଛନ୍ତି ନାଟକ ବି ମୋତେ ଭଲ ଲାଗୁଛି।
ତ ଦାଦା ଆମର ପୁରୁଣା କଳାକାର, ବହୁତ ଭଲ କଥା କହିଲେ। ଆମ ଗାଁ ପାର୍ଟି ଯେହେତୁ ଗୋଟେ ଗାଁର କଳାକାର, ଏତେ ସୁନ୍ଦର କଳାକାର ଗାଁରେ ଥାଇ ଅନ୍ୟ ପାର୍ଟିରେ ଯୋଗଦାନ ଦେଉଛନ୍ତି, ତ ସେଥିପାଇଁ ନିଜ ଗାଁରେ ଅଛନ୍ତି ଏବେ ନିଜ ପାର୍ଟିରେ, ତ ସମସ୍ତେ ଆମେ ଖୁସି ଅଛୁ, ଦାଦା ବି ଖୁସି ଅଛନ୍ତି। ତ ବୁଢ଼ା ଆଉ ଅନ୍ୟାନ୍ୟ କଳାକାରମାନେ ଅଛନ୍ତି, ମୁଁ ଦେଖେଇବି ଆପଣମାନଙ୍କୁ। ନାଲୁ ଭାଇ, ତ ଆମ ଯାତ୍ରାର ହନୁମାନ, ଯିଏକି ଏଇ ବର୍ଷର ହନୁମାନ, ତ ନାଲୁ ଭାଇଙ୍କୁ ଆପଣମାନେ ଜାଣିଛନ୍ତି, ଏଇ ରାମଜନ୍ମ ନାଟକରେ ବଶିଷ୍ଠ ଅଭିନୟ କରୁଛନ୍ତି, ତ ନାଉରି କରିବେ, ପ୍ରତ୍ୟେକ ଅଭିନୟ କରୁଛନ୍ତି।